ପ୍ରଶଂସା ସାଉଁଟିବା ପଡ଼ିଲା ମହଙ୍ଗା। ଆଖିରେ ଟାଟୁ କରି ଦୃଷ୍ଟିଶକ୍ତି ହରାଇଲେ ମହିଳା। ଆଖି ଡୋଳାକୁ କରିଥିଲେ ନୀଳ ଏବଂ ବାଇଗଣୀ ରଙ୍ଗ। ଆଜିକାଲି ଦେହରେ ବିଭିନ୍ନ ଡିଜାଇନର ଟାଟୁ କରିବା ଫ୍ୟାସନରେ ପରିଣତ ହୋଇଗଲାଣି। ଅନେକ ଯୁବପିଢ଼ି ସଉକରେ ଦେହର ବିଭିନ୍ନ ସ୍ଥାନରେ ଏବେ ଟାଟୁ କରୁଛନ୍ତି। ପ୍ରାଚୀନ କାଳରେ ମୁଖ୍ୟତଃ ମହିଳାମାନେ ହାତ କିମ୍ବା ମୁଣ୍ଡରେ ଚିତା କୁଟାଉଥିଲେ। ସେତେବେଳେ ଚିତା କୁଟାଇବା ପଛରେ ମଧ୍ୟ କିଛି କାରଣ ରହିଥିଲା। ମାତ୍ର ବର୍ତ୍ତମାନ ପୁଅଠାରୁ ଆରମ୍ଭ କରି ଝିଅ ସମସ୍ତେ ଟାଟୁ କରିବାରେ ଆଗ୍ରହ ଦେଖାଉଛନ୍ତି। ଦେହର ବିଭିନ୍ନ ସ୍ଥାନ ଯେମିତିକି ହାତ, ଗୋଡ଼, ପେଟ, ପିଠି ଆଦିରେ ସେମାନେ ଟାଟୁ କରୁଛନ୍ତି। ଏଥିରେ ନିଜ ନାମଠାରୁ ଆରମ୍ଭ କରି ଫୁଲ, ଜୀବଜନ୍ତୁ, ଦେବାଦେବୀ ତଥା ପ୍ରେମିକ ପ୍ରେମିକାଙ୍କର ନାମ ମଧ୍ୟ ସାମିଲ ରହୁଛି। କିନ୍ତୁ ଏହି ଟାଟୁ କରିବା କିଛି ଲୋକଙ୍କୁ ବେଶ ଭାରି ମଧ୍ୟ ପଡ଼ିଛି। ବର୍ତ୍ତମାନ ଏଭଳି ଏକ ଘଟଣା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆୟାରଲ୍ୟାଣ୍ଡରୁ ଜଣେ ମହିଳା ଆଖିରେ ଟାଟୁ କରି ଅନ୍ଧ ହେବା ଘଟଣା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଆୟରଲ୍ୟାଣ୍ଡ ବେଲଫାଷ୍ଟର 32 ବର୍ଷୀୟା ଅନୟା ପିଟରସନ ପାଞ୍ଚଟି ସନ୍ତାନର ଜନନୀ ଅଟନ୍ତି। ଅନୟା ତାଙ୍କର ଜଣେ ପ୍ରଶଂସକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 2020 ମସିହାରେ ପ୍ରଥମେ ନିଜ ଡାହାଣ ଆଖି ଡୋଳାରେ ନୀଳ ରଙ୍ଗର ଟାଟୁ କରିଥିଲେ। ଏହାର 5 ମାସ ପରେ ଅନୁରୂପ ଭାବରେ ନିଜ ବାମ ଆଖିରେ ମଧ୍ୟ ବାଇଗଣୀ ରଙ୍ଗର ଟାଟୁ କରିଥିଲେ। ତେବେ ସେହି ଟାଟୁ କରିବା ସମୟରେ ତାଙ୍କ ଝିଅ ଏପରି କରିବାରୁ ବାରଣ କରିଥିଲେ, କିନ୍ତୁ ଅନୟା ସେହି ସମୟରେ କାହା କଥା ଶୁଣିନଥିଲେ। ଏହି ଟାଟୁ କରିବା ସମୟରେ ଅନୟାଙ୍କ ଆଖିରେ କଷ୍ଟ ହେବା ସହିତ ମୁଣ୍ଡବିନ୍ଧା ହୋଇଥିଲା। କିନ୍ତୁ ଗତ ଅଗଷ୍ଟ ମାସରୁ ତାଙ୍କ ଆଖି ଦୁଇଟି ଫୁଲିବା ସହିତ ଦୃଷ୍ଟିଶକ୍ତି ଧୀରେ ଧୀରେ କମିବା ଆରମ୍ଭ ହୋଇଥିଲା। ଆଉ ଏବେ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ବର୍ତ୍ତମାନ ଅନୟା ଅନୁତାପ କରିବା ସହିତ ଭୁଲ କରିଥିବା ମଧ୍ୟ ମାନିଛନ୍ତି। ଏପରିକି ଏଭଳି ଭୁଲ ନ କରିବା ପାଇଁ ଅନ୍ୟମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।